ପାଣିରେ ଭାସିଲା ବସ୍ତା ବସ୍ତା ଧାନ। ପିଏଚ୍ଡି ପାଇପ୍ ଫାଟିଯିବାରୁ ପ୍ରାୟ 700 ବସ୍ତା ଧାନ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସମ୍ବଲପୁର ଭତ୍ରା ହସ୍ପିଟାଲ ରୋଡ ପାଖ ଖଳାରେ ଥିବା ଚାଷୀ କୁବେର ଭୁକ୍ତାଙ୍କ ଖଳାରେ ଏଭଳି ଘଟଣା ଘଟିଛି। ଗତକାଲି ରାତି 10ଟାରୁ ପାଇପ୍ ଫାଟି ପାଣି ଲିକେଜ୍ ହୋଇ ପ୍ରାୟ 7 ଲକ୍ଷ ଟଙ୍କାର ଧାନ ନଷ୍ଟ ହୋଇଯାଇଛି। ଏବେ ଭିଜା ଧାନକୁ ନେଇ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ଧାନ ବିକ୍ରି ହୋଇପାରିବ ନାହିଁ। ପିଏଚ୍ଡି ଅଧୀନରେ ଥିବା ଶିବଶକ୍ତି ଠିକା ସଂସ୍ଥାର ଭୁଲ ପାଇଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି କୁବେର ଭୁକ୍ତା।
ଆଉ ଭତ୍ରାର ସବୁବେଲେ ପିଏଚଡି ଲାଇନ୍ ଫାଟୁଛେ। ଆଜିକା ରାତିରେ ପିଏଚଡି ଲାଇନ୍ ଫାଟି ଯାଇଛେ, ପୁରା ଏମାନଙ୍କର 400 କି 300 ବସ୍ତା ପୁରା ପାଣିରେ ବୁଡ଼ିକି ରହିଗଲାନ।
800।
800 ପକେଟ ପରେ, 700 800 ପକେଟ ପାଣିରେ ବୁଡ଼ିକି ରହିଗଲାନ।
ବୋଲେ କାଣା?
ସବୁବେଲେ ଲାଇନ୍ ସାରା ଫାଟୁଛେ ପାଇପ୍ ପିଏଚଡି ଖାଲି।
କାଣା ଚାହୁଁଛ?
ଆମକୁ ରିକଭରି ମିଲୁ, ଆମକୁ ରିକଭରି ମିଲୁ। କାଣା କରିପାରମୁ? ଆପଣ ତ ନିଜେ ଦେଖୁଛନ୍, କାଣା କରିପାରମୁ? ପୁରା ପାନି ବୁଡ଼ି ଯାଇଛି ବନ୍ଦ ବାଗି।